ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ପୁଅ। ଭାରତ-ନ୍ୟୁଜିଲାଣ୍ଡ ସିରିଜରେ ଶିବବ୍ରତଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଆଜି ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ 3 ଦିନିଆ ଏକ ଦିବସୀୟ ସିରିଜ୍ ଅନୁଷ୍ଠିତ ହେବାକୁ ଯାଉଛି। ନିକଟରେ ଶ୍ରୀଲଙ୍କାକୁ 3-0ରେ ହରାଇ ସିରିଜ୍ ମୂଲପୋଛ କରିଥିଲା ଟିମ୍ ଇଣ୍ଡିଆ। ଏବେ ନ୍ୟୁଜିଲାଣ୍ଡକୁ ଚକମା ଦେବା ଲକ୍ଷ୍ୟରେ ରହିଛି। ତେବେ ଏହି ଅବସରରେ ଓଡ଼ିଆର କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏବେ ଭଲ ଖବର। ଜଣେ ଓଡ଼ିଆ ଯୁବକ ଟିମ୍ ଇଣ୍ଡିଆ ସହିତ ଚଳିତ ସିରିଜରେ କାର୍ଯ୍ୟ କରିବେ। ସୂଚନା ଅନୁସାରେ, ଓଡ଼ିଆ କ୍ରିକେଟ ଆସୋସିଏସନ୍ ଓସିଏ ସଦସ୍ୟ ଟିମ୍ ଇଣ୍ଡିଆର ମ୍ୟାନେଜର ଭାବେ ନିଯୁକ୍ତି ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ପାଇଁ ଶିବବ୍ରତଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଅବସରରେ ସେ ଦଳ ସହିତ ରହି ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର କ୍ରିକେଟ ପ୍ରେମୀମାନେ ଜାତୀୟ ସ୍ତରରେ ସ୍ଥାନ ପାଇବା ଏବେ ନିଶ୍ଚିତ ବୋଲି ଜଣାପଡ଼ିଛି। ତେଣୁ ଏପରି ସ୍ଥିତିରେ ମ୍ୟାନେଜର ଭାବେ ସ୍ଥାନ ପାଇ ଶିବବ୍ରତ ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ତେବେ ଶିବବ୍ରତଙ୍କ ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଓସିଏ ସଭାପତି ପ୍ରବଣ ପ୍ରକାଶ ଦାସ ଓ ସମ୍ପାଦକ ସଞ୍ଜୟ ବେହେରା ଏହି ଅବସରରେ ଶିବବ୍ରତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ, ଅତୀତରେ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଜାତୀୟ ସ୍ତରରେ ଦିନିକିଆ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିଲେ। ସେହିପରି ରମବାବ ବିଶ୍ୱାଳ 2011 ବିଶ୍ୱ ବିଜୟୀ ଟିମ୍ ଓ 2013 ଚାମ୍ପିୟନ ଟ୍ରଫି ବିଜୟ ଦଳର ସଦସ୍ୟ ଏବଂ ଟିମ୍ ମ୍ୟାନେଜର ଭାବେ କାର୍ଯ୍ୟ କରିଥିଲେ।